ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କ ସ୍ମାର୍ଟ ବୟ ସିପୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ମୁଁ ଆସି ପହଞ୍ଚି ଯାଇଛି ବଡ଼ଚଣା ବ୍ଲକ୍ ଅନ୍ତର୍ଗତ ଶାଳପଡ଼ା ଗାଁର ସମାଧି ମହାପ୍ରଭୁଙ୍କ ପାଖରେ। ଚାଲନ୍ତୁ, ଆପଣଙ୍କୁ ବୁଲେଇ ଦେଖାଉଛି ଏ ସମାଧି ମହାପ୍ରଭୁ, ଯିଏକି ବଞ୍ଚିଥିଲା ବେଳେ ଜଣେ ସାଧୁ ସମାଧି ନେଇଥିଲେ, ସେଇଥିପାଇଁ ଏ ଜାଗାର ନାଁ ସମାଧି ମହାପ୍ରଭୁ। ଦେଖନ୍ତୁ, ପ୍ରଥମ ଏଣ୍ଟ୍ରି ଗେଟ୍ ମୁଁ ଦେଖାଉଛି ଆପଣଙ୍କୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ସବୁ ଦେଖିବି ଆପଣଙ୍କୁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ମହାପ୍ରଭୁ ସମାଧି ଗୋସାଇଁ ଏଇଠି ସମାଧି ନେଇଥିଲେ, ଯାହା ଉପରେ କି ଗୋଟେ ବହୁତ ବଡ଼ ବର ଗଛ ଉଠିଛି। ଦେଖନ୍ତୁ, ବହୁତ ବଡ଼। ବରଗଛଟି ଦେଖନ୍ତୁ, କେତେ ବଡ଼ ବରଗଛଟି। ତା ଓହଳ ବି ଗୋଟେ ଲେଖା ଗଛ ଭଳିଆ ହେଇଗଲାଣି। ବହୁତ ଭଲ ଜାଗା। ସେପଟେ ଅଛନ୍ତି ହନୁମାନଙ୍କ ମନ୍ଦିର ହେଇଛି। ହନୁମାନ ଯାଇନାହାନ୍ତି, ଯିବେ ଏବେ, 25ଟା ଦିବସ ଅଛି ତାଙ୍କର। ଏଇଠି ଦେଖନ୍ତୁ, ଦେଖନ୍ତୁ, ବହୁତ ବଡ଼। ବହୁତ କେତେ ବର୍ଷ ତ ମୁଁ ଜାଣିନାହିଁ, ବହୁତ ଦିନରୁ ହେଇଛନ୍ତି, ରହିଛନ୍ତି ପ୍ରଭୁ ସମାଧି ଗୋସାଇଁ। ମା ମଙ୍ଗଳାଙ୍କ ମନ୍ଦିର ବି ଅଛି, ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର ବି। ଏଇଟା ଯଜ୍ଞକୁଣ୍ଡ। ସମାଧି ମହାପ୍ରଭୁ। ଆଜି ଆମେ ଦେଖୁଥିଲେ ମହାପ୍ରଭୁ ସମାଧି ବାବାଙ୍କୁ। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସ୍ମାର୍ଟ ବୟ ସିପୁ ଖଟୁ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।